ତେଣୁକରି ମୁଁ ଏକାଥରେ ଦେଖିବା 2ଟା ବାଇଟ୍ରେ ଗୋଟେ ନେଇପାରୁଛି ନା ନାହିଁ ଦେଖିବା।
ହଉ।
ଖୁସିରେ।
ହଁ।
ହେଲା, ଯଦି ନ ନେଇପାରିବି ତାହେଲେ ତୁମେ ମୋତେ ଭଲ ପାଉନ, ହେଲା। ସେଇଆ କରିବା, ସେଇଆ କରିବା। ଆଜି ସାଙ୍ଗମାନେ, ମୋର ଉଠିବା ଟିକେ ଲେଟ୍ ହେଇଗଲା। ଚାଲନ୍ତୁ ଦେଖିବା ଭାଉଜ ରୋଷେଇ ଘରେ କ'ଣ କରୁଛନ୍ତି। ଟିକେ ଦେହ ଭଲ ହେଲା ମାନେ ତାଙ୍କର ଫୁର୍ସତ ନାହିଁ ଆଉ। ଦେଖନ୍ତୁ କ'ଣ ଚାଲିଛି ସକାଳୁ।
ଜଳଖିଆ ବନଉଛି।
ଜଳଖିଆ?
ହଁ।
6:30ରୁ ଉଠିକି ବନେଇଲଣି ଏଁ?
ହଁ।
ଭାଇ, କ'ଣ କରୁଛ ଏଇଟା? ଉପମା କରିବ କି?
ଉପମା କରିବି ଆଉ ମଟର ତରକାରୀ କରିବି।
ମଟର ତରକାରୀ କରିବ?
ହଁ।
ଆଉ ଏଠି ସବୁ ମଟର ଫଟର ବତୁରେଇ କାଟି ସାରିଲଣି?
ହଁ।
ଭାଇ, ମସଲା ବି ପୁରା ରେଡି କରିସାରିଲଣି?
ହଁ।
ପୁରା first class, very first class ଆଉ
ସେ ଆଜି କ'ଣ ଦେଖୁଛ ନା, ପାଗ କେମିତି ରଜ ପାଗ କରିଛି, ସବୁବେଳେ ପଖାଳ ଖାଇକି ଯାଉଛି।
ହଁ, ଆଜି ପାଗଟା କିନ୍ତୁ ମାନେ ମସ୍ତ ପାଗଟା।
ଆଉ ସେଥିପାଇଁ ମୁଁ କହିଲି ପଖାଳ ସବୁଦିନ ଗୋଟେ ଖାଇକି ଯାଏ, ଆଜି ପାଗ ଖରାପ, ଯାଏ ଟିକେ ଉପମା ମଟର ତରକାରୀ କରିଦିଏ ଆଉ।
ଆଚ୍ଛା, ହଉ।
ନା କ'ଣ କହୁଛ?
ହଁ, କର।
ଖାଇବନି?
କର, ହଁ।
ଖାଇବ ତ?
ହଁ, 8ଟା ସୁଦ୍ଧା ରେଡି ହେଇଯିବ ତ?
ହଁ, ରେଡି।
ଆଁ?
ହଁ।
ଠିକ୍ ଅଛି, କର ଜଲ୍ଦି ଜଲ୍ଦି, ମୁଁ ଖାଇଦେଇକି ଡ୍ୟୁଟି ଯିବି। ଆଜି ପାଗଟା ଭଲ ହେଇଛି, ଟିକେ ଯାଇ କାମ କରେ।
ହଁ।
ସରିନାହିଁ?
ନାଇଁ।
ଫୁଟଣ ଫୁଟଉଛ ଏଇନା କେ?
ଫୁଟଣ, ଫୁଟଣ।
ଏଇଟା ଗୋଟେ କ'ଣ ମ?
ଏଇଟା ବିରି ଡାଲିଟା।
ବିରି ଡାଲି କ'ଣ ପାଇଁ ଦେଲ?
ଏଇଟା ଟିକେ ଦେଲେ ଉପମାରେ ବଢିଆ ବାସ୍ନା ହୁଏ ତାର।
ସତ ନା କଣ? ମାଲୋ, ବିରି ଡାଲିଟା ଦେଲେ ଉପମାରେ ଭଲ ବାସ୍ନା ହୁଏ?
ହଁ।
ଭାଇ, ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି। ମତେ ଆଗରୁ କରିକି ଦେଇଛ ନା ନାଇଁ କେଜାଣି, ମୁଁ ତ ଜାଣିପାରେନି, ଖାଇଦିଏ।
ଆଉ ତମେ ଜାଣିନା, ମୁଁ ଦିଏ କରିକି।
ଦିଅ।
ଏ ପୁରୀ ସାଇଡରେ ବେଶୀ।
ଆଚ୍ଛା, ପୁରୀ ଛୁଆ ବୋଲି ପୁରୀ ଷ୍ଟାଇଲରେ ଉପମାଟା ବାଡ଼େଇ ଦଉଛ ଆଉ ନାଇଁ କି? ହଉ, କର। ବିରିଟା ତେଲରେ ପକେଇକି ଭାଜିଦବ ନାଇଁ କି?
ହଁ।
ଆଚ୍ଛା, ସାଙ୍ଗମାନେ, ଥରେ ଏଇଭଳିଆ ଉପମା ଟ୍ରାଏ କରନ୍ତୁ। ବିରି ପକେଇକି ତେଲରେ ପକେଇକି ଭାଜିଦେବେ ନାଇଁ କି? ଜାରିଦେବେ, ଜାରିକି ତାପରେ ଯାହା ପଡ଼ିବା କଥା ପଡ଼ିବ ଆଉ ନାଇଁ କି?
ଫୁଟଣ ଦେଇ ଦେଇକି ନା ବିରିଟାକୁ ଦେଇଦେବା ଆଉ।
ଆଚ୍ଛା।
ଭାଜି ହେଇଗଲେ ଭଲ ଲାଗିବ।
ହଉ, ଦେଖିବା, କର ଦେଖିବା। ଉପମା ସରିନାହିଁ?
ନାଇଁ, ଏପଟେ ବସେଇ ଦେଇଛି, ଏପଟେ ତରକାରୀଟା ବସେଇଛି ଆଉ।
ଓହୋ, ଆଉ କ'ଣ ତରକାରୀ ବସେଇଲାଣି ମଟର ଆଳୁ ସିଝେଇ ନ ଯାଏ ପର୍ଯ୍ୟନ୍ତ?
ମଟର ଆଳୁ ଆଜି ବିନା ସିଝାରେ କରିବି।
ଆଉ ବିନା ସିଝାରେ?
ଶୀଘ୍ର ହବ। ଜାଣିଲ ନା? ହଁ।
ଆଚ୍ଛା, ବିନା ସିଝାରେ ବି ହୁଏ କି?
ହଁ, ହବ, ଶୀଘ୍ର ହେଇଯିବ।
ଛେଚା ମସଲାରେ ଆଁ?
ହଁ।
ଦେଖିବା ବିନା ସିଝାରେ କେମିତି କରୁଛ ମଟର ତରକାରୀଟା।
ଏପଟେ ଉପମାଟା ବସେଇ ଦେଇଛି ଆଉ।
ଏପଟେ ଉପମାଟା ବସେଇ ଦେଇଛ।
ବିରି ଟିକେ ପକେଇ ଦେଇଛି, ପୁରା ନାଲି ନାଲି ହବ।
ହଁ।
ହଁ।
କାଶି କାଶି ମୋତେ ଆଜି ମରେଇଦବ, ବୁଝିଲ ନା? ପ୍ରବଳ କାଶ ହଉଛି। ଦିଅ ସୁଜିଟା ପକେଇ ଘାଣ୍ଟ।
ଛୁଙ୍କଟା ସେଇଭଳିଆ ହେଇଛି ନା ଆଉ।
ହଁ ବା, କି କଡ଼ା ଛୁଙ୍କଟା ମାରିଲ ଯେ ମଣିଷ କାଶି କାଶି ହଇରାଣ ହେଇଗଲାଣି। ଏଟା ସାଙ୍ଗେ ସାଙ୍ଗେ ହେଇଯିବ ନାଇଁ କି?
ହଁ।
ବିଟ୍ ଟିକେ ପକେଇ ଦେଇଛ ଆଉ ନାଇଁ କି?
ହଁ।
ଟିକେ ନାଲିଆ ନାଲିଆ କଲର ହବ ଆଉ।
ତାପରେ ଘୋଡ଼େଇ ଦେବା।
ଘୋଡ଼େଇ ଦେଲା ପରେ ହେଇଗଲା।
ରେଡି, ଗ୍ୟାସ୍ ବନ୍ଦ କରିଦେବା।
ହଁ, ବନ୍ଦ କରିଦିଅ, ଗ୍ୟାସ୍ ସରିଯିବ ଆମର, ଜଲ୍ଦି ବନ୍ଦ କର। ଏଠି ମସଲା କଷା ହେଇଗଲାଣି?
ହଁ, ହେଇଯାଇଥିଲା।
ତୁମର ତ ମଟର ତରକାରୀଟା ପୁରା ଫାର୍ଷ୍ଟ କ୍ଲାସ୍ ଆଉ। ତୁମ ମଟର ତରକାରୀଟା ମୋତେ ଭଲ ଲାଗେ ଖାଇତେ। କି ସୁନ୍ଦର ପାଗ ଆଜି ସାଙ୍ଗମାନେ, ବଢ଼ିଆ ପାଗ ହେଇଛି। ଦେଖନ୍ତୁ, ଏତେ ସୁନ୍ଦର ପାଗରେ ଛେଳି ଗୁଡ଼ା ଆସିକି କେମିତି ଚରୁଛନ୍ତି ସବୁ। ଛେଳି ଗୁଡ଼ା ସବୁ ବିଲରେ ଚରୁଛନ୍ତି, ତାଙ୍କୁ ବି ଭାରି ବଢ଼ିଆ ଲାଗୁଥିବ ଚରିବା ପାଇଁ। ପୁରା ରଜ ପାଗ ଯେଉଁଟା କୁହନ୍ତି, ପୁରା ରଜ ପାଗ। ମ୍ୟାଡ଼ାମ୍ ଆମର ରୋଷେଇ କରୁଛନ୍ତି, ମୁଁ କହିଲି ଟିକେ ବାହାରେ ବୁଲି ଆସେ। ଘର ଭିତରଟା ଗରମ ଲାଗୁଛି, କିନ୍ତୁ ବାହାରେ ବଢ଼ିଆ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି ବାହାର ପରିବେଶଟା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସବୁ ଚରୁଛନ୍ତି ଆରାମରେ। ଆଜି ପୁରା ପେଟ ଫୁଲ୍ କରିକି ଖାଇଦେଇକି ପଳେଇବେ। ମେଞ୍ଚେ ଗୋଟେ ଛେଳି ପୁରା। ସବୁଠୁ ବେଶୀ ବଢ଼ିଆ ଲାଗୁଛି ଆଜି ପାଗଟା। ପାଗଟା ଏତେ ସୁନ୍ଦର ହେଇଛି, ମାନେ ରଜ 3 ଦିନ ଯେମିତି ପାଗ ହୁଏନି, ସେଇ ଟାଇପ୍ର ପାଗଟା ହେଇଛି। ବଢ଼ିଆ ଲାଗୁଛି ସେଥିପାଇଁ। ଛେଳି ଗୁଡ଼ା ପୁରା ଆରାମରେ ଚରିକି ଘାସ ଖାଇଯାଉଛନ୍ତି। ଆଉ ମସଲା ହେଇଗଲା?
ହଁ।
ମଟର ପକଉଛ?
ମଟର ଆଳୁ।
ମଟର ଆଳୁ ପୁରା ଡାଇରେକ୍ଟ କଞ୍ଚାରେ ହେଉଛି ଆଁ?
ହଁ।
କଞ୍ଚାରେ କେବେ କରିନଥିଲ, ଫାର୍ଷ୍ଟ ଟାଇମ୍ କରୁଛ ନା ଆଗରୁ କରିକି ଦିଅ?
ନା, ମୁଁ ଆଗରୁ କରିଛି ନା।
ଆଗରୁ କରିଛ? ମୁଁ ତ ଜାଣିପାରେନି, ଖାଇଦିଏ, ମୋତେ ଭଲ ଲାଗେ ମୋର। କଞ୍ଚାରେ କଲ କି ସିଝେଇ କଲ, ମୁଁ ଏତେ କଥା କେମିତି ଜାଣିବି? ଆଜି ସିନା ଘରେ ଅଛି ବୋଲି ମୁଁ ଦେଖିଲି।
ଟିକେ ଖାଲି କଷିଦେଲେ ତାପରେ ପାଣି ଦେଇଦେବା ଆଉ।
ହଁ, ମୁଁ ମୋର କଞ୍ଚା ମଟର 10ଟା 12ଟା ଚୋବେଇ ସାରିଲିଣି। ମୋତେ ଭୋକ କିନ୍ତୁ ସତରେ ବହୁତ ଜୋର ଲାଗିଲାଣି।
ଭୋକ ହେଲାଣି?
ହଁ, ପ୍ରବଳ ହେଲାଣି।
ଆଉ 10 ମିନିଟ୍।
ଆଉ 10 ମିନିଟ୍ ହେଇଯିବ ତ?
ହେଇଯିବ, ରେଡି।
କଷା ହେଇଗଲା?
ହଁ।
ଦିଅ।
ପାଣି ଦେଇଦେବା।
ପାଣି ଦିଅ। କଞ୍ଚାରେ ଯେଉଁ ରୋଷେଇ କରୁଛନ୍ତି ବିନା ସିଝାରେ, କେମିତି ଟେଷ୍ଟ ଲାଗୁଛି ଘୁଗୁନିଟା କହିବି ଆଉ ପ୍ଲସ୍ ଘୁଗୁନିଟାକୁ ଦେଖେଇବି। ମାନେ ଏଇଟା ହେଉଛି ସର୍ଟକଟ୍ ରୋଷେଇ ନାଇଁ କି?
ହଁ।
ସର୍ଟକଟ୍ରେ କେମିତି କରିକି ଖାଇପାରିବେ ଆଉ ସର୍ଟକଟ୍ ରୋଷେଇଟା ଆଉ।
ଶୀଘ୍ର ହେଇଯିବ।
ହଁ, ଉପମାଟା ରେଡ଼ି ହେଇଗଲାଣି ନା?
ହଁ।
ଏଇଟା ଏମିତି କ'ଣ ବସିଯାଇଛି କେକ୍ ଭଳିଆ?
ଦେଖ, ମୁଁ କେମିତି ଝୁଝୁରା କରିଦଉଛି।
ହେଇଯିବ?
ହଁ।
ବଢ଼ିଆ ଆଉ। ପୁରା ଗୋଟେ ଗୋଟେ ଯେଉଁ ବିଟ୍ ପଡ଼ିଛି, ନାଲି ନାଲି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ନାଇଁ କି?
ହଁ।
ପୁରା ହେଲ୍ଦି ଫୁଡ଼୍ ଆଉ ନାଇଁ କି? ଠିକ୍ ଅଛି। ହଁ, ଝୁରଝୁରା ହେଇଗଲା ଆଉ।
ହେଇଯିବ ଝୁଝୁରା ବା।
ପୁରା ହେଇଯିବ ନା? ବଢ଼ିଆ ହେଲା ଆଉ କ'ଣ। ମଟର ତରକାରୀଟା କେତେବେଳେ ହେବ? ମୋତେ ଭୋକ ଲାଗିଲାଣି, ମୁଁ ଖାଇଦେଇକି ପୁଣି ଡ୍ୟୁଟି ଯିବି ନା।
ଆଉ ଟିକେ ଅପେକ୍ଷା କର।
ହଁ, ଦିଅ ଜଲ୍ଦି ଟିକେ, ଯାହା କରୁଛ କର। କେତେବେଳେ ସରିବ ମ?
ସରିଲାଣି।
ଆଁ?
ସରିଲାଣି, ଆଉ ଟିକେ ଅପେକ୍ଷା କର।
ଚାରିଟା ସିଟି ମାରିଲାଣି, ଆଉ କେତେଟା ମାରିବ?
ହଁ, ହେଇଯିବଣି, ଖୋଲିଦେବା।
ଚାଲ ନା ଦେଖିବା ଦେଖିବା, ମୋତେ ଭୋକ ପ୍ରବଳ ଲାଗିଲାଣି ଆଉ ଡ୍ୟୁଟି ଟାଇମ୍ ମୋର ହେଇଗଲାଣି।
ଚାଲ। ଚାଲ ଚାଲ।
ଚାଲ ଜଲ୍ଦି ମୋତେ ଖାଇତେ ଦେଇଦିଅ ଟିକେ। ରେଡ଼ି ହେଇଗଲା ମଟର ତରକାରୀ?
ହଁ, ରେଡି।
ଦେଖିବା କେମିତି ହେଲା।
ଦେଖ।
ବିନା ସିଝାରେ। ୱାଓ, ବଢ଼ିଆ ତ ହେଇଛି ବିନା ସିଝାରେ।
ସିଝିଛି ନା ନାଇଁ କୁହ?
ହଁ, ସିଝିଛି ନା, ପୁରା ପଙ୍କ ହେଇଯାଇଛି।
ତାପରେ ଗରମ ମସଲା ଟିକେ ଦେଇଦେବା ଖାଲି। ହାଲକା।
ଆଉ ଉପରେ ଟିକେ ଗରମ ମସଲା ନାଇଁ କି?
ହଁ।
ଆଚ୍ଛା, ହେଇଗଲା ରେଡ଼ି ଆଉ। ତାହେଲେ ଦିଅ ବାଡ଼, ଆଉ ଡେରି କରନି, ମୋତେ ଭୋକ ଲାଗିଲାଣି ପ୍ରବଳ।
ନାଇଁ, ମୁଁ ରୋଷେଇ କରିକି ଦେଲି, ତମେ ଟିକେ ବାଢ଼ି ଦିଅ।
ମୁଁ ବାଢ଼ିବି?
ହଁ।
ହଉ, ଠିକ୍ ଅଛି, ମୁଁ ବାଢ଼ି ଦେଉଛି। ମୁଁ ବାଢ଼ି ଦେଉଛି ଆଁ?
ହଁ, ବାଢ଼।
ପୁରା ସମସ୍ତଙ୍କର ସମାନ ଭାବରେ ବାଢ଼ିବି। ତୁମେ ଖାଇବୁ ନା?
ହଁ, ମୁଁ ତ ଆଗ ଉଠୁ ଉଠୁ ଆସିକିନା ରୋଷେଇ ଘରେ ଏମିତି ପଶିଗଲି। ଭାବିଲି ବୋଧେ ପୁରୀ ଫୁରୀ ପଳେଇ ଆସିଲା ନା କଣ, ଏତେ ସୁନ୍ଦର କଣ ବାସ୍ନା ହଉଛି। ଦେଖିଲା ବେଳକୁ ମାମା ପୁରା ଆଜି ପୁରା ଏତେ ସୁନ୍ଦର ପୁରୀ ଷ୍ଟାଇଲର ଉପମା ତରକାରୀ ବନେଇ ଦେଇଛନ୍ତି। ବଢିଆ ସ୍ମେଲ ହଉଛି।
ପୁରୀ ଷ୍ଟାଇଲର ଉପମା ତରକାରୀ।
ହଁ।
ମଟର ତରକାରୀ କେତେ ଖାଇବ? ଅଳ୍ପ ଖାଇବ ନା ବେଶୀ ଖାଇବୁ?
ନାଇଁ, ମଟର ତରକାରୀ ଟିକେ ଅଧିକ ଅଧିକ ଦିଅ, ଭଲ ଲାଗିବ।
ଭଲ ଲାଗିବ ନାଇଁ କି? ମେନ୍ ତ ତା ପାଣିଟା ଆଉ ମଜା ଆଉ ନାଇଁ କି?
ହଁ।
ରେଡ଼ି ହେଇଗଲା। ବର୍ତ୍ତମାନ ଖାଇଦେଇକି ଡ୍ୟୁଟି ବାହାରି ଯିବା। ରେଡ଼ି ରେଡ଼ି। ବିନା ସିଝାରେ ମଟର ତରକାରୀ ଉପମା ଭଲ ଲାଗୁଛି ଅବଶ୍ୟ ନାଇଁ କି? ମୁଁ ଟିକେ ଖାଇସାରିଲିଣି। ଏଇଟା ପୁରା ଗରମ ଅଛି।
ସକାଳୁ ସକାଳୁ ମାନେ ପୁରା ପେଟ ଫୁଲ।
ବହୁତ ଗରମ। ପେଟ ଫୁଲ।
ପୁରା ଜବରଦସ୍ତ ଗୋଟେ ଜଳଖିଆ ନା କଣ? 2ଟା ବେଳକୁ ଆସିବ ଯାଇକି ଆଉ।
ପୁରା 2ଟା। ବଢ଼ିଆ ଲାଗୁଛି। ଏଇଟା ଥରେ ଟ୍ରାଏ କରନ୍ତୁ। ମାନେ ସିଝେଇବେନି ମଟର ଆଳୁ, ଡାଇରେକ୍ଟ ମସଲା କଷିକି ପକେଇବେ ପ୍ରେସରରେ, ଡାଇରେକ୍ଟ ସିଟି ମାରିବେ। ଚାରିଟା ପାଞ୍ଚଟା ସିଟିରେ ହେଇଯାଉଛି ନାଇଁ?
ହଁ।
ବଢ଼ିଆ ଲାଗୁଛି।
ଜଳଖିଆଟା କେମିତି ଲାଗିଲା କୁହ?
ବଢ଼ିଆ ଲାଗୁଛି ମ।
ଭଲ ଲାଗୁଛି?
ହୁଁ, ବିଲକୁଲ।
ଟେଷ୍ଟ ବି ସେଇଭଳିଆ ହେଇଛି ନା?
ହୁଁ। ପେଟ ଉପମା ଖାଇଦେଲି ସାଙ୍ଗମାନେ, ଚାଲିଲି ଡ୍ୟୁଟି। ଆଜି ଗାଡ଼ି ମଉସା ବାହାର କରିଦେଇଛନ୍ତି ପଦାକୁ। ବଢ଼ିଆ ପାଗଟା କିନ୍ତୁ ଆଜି। ଆଜି କାମ ପୁରା ଶହେ ଶହେ ହେବ। ପାଗଟା ଆଜି ମସ୍ତ ପାଗଟା, ପୁରା ଗୁଲଗାଲିଆ ପାଗଟା ଆଜି ହେଇଛି ପୁରା। ମୁଁ ଚାଲିଲି ବର୍ତ୍ତମାନ ମୋ ଡ୍ୟୁଟି। ବାଇକ୍ ଚଲେଇଲା ବେଳକୁ କେତେ ବଢ଼ିଆ ଲାଗୁଛି। ଯୋଉ ପବନଟା ବାଜୁଛି, ସୁଲୁସୁଲିଆ ପବନଟା, ଖୁସି ହେଇଯାଉଛି, ବଢ଼ିଆ ଲାଗୁଛି। ଆଜି ଆଗେ ଖାଇଦେଲ ବୋଧେ ନାଇଁ କି?
ହଁ, ଆଜି ଭୋକ ଜୋର, ଖାଇଦେଲି ଆଗ।
ଖାଇକି ମେଡ଼ିସିନ ଖାଇଲଣି ଆଉ ମୁଁ ଏଇନା ତ ଡ୍ୟୁଟିରୁ ଆଇଲି ଆଉ।
ହଁ, ତମକୁ ଝିଅ ବାଢ଼ିଦେବ, ଖାଇଦେବ।
ହଁ, 2ଟା ବାଜିଲାଣି, ଖାଇଦେଇଛ, ଭଲ କରିଛ, ମେଡ଼ିସିନ ଖାଇଦିଅ। ରାଇତାରେ ଟିକେ କଞ୍ଚା ଲଙ୍କାଟା ଦଳି ଦିଏ, ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ପୁରା ରାଗ ରାଗ ଲାଗିବ, ବଢ଼ିଆ ଲାଗିବ। ରାଇତାଟା କିଏ ବନେଇଛି? ତୁମେ ବନେଇଛ?
ହଁ, ମୁଁ ବନେଇଛି।
ଆଜି ତ ଆଗେ ଖାଇଦେଲ ଆଉ, ମୁଁ ସାଙ୍ଗ ହେଇକି ଖାଇଥାନ୍ତେ ନା ନାଇଁ?
ମୁଁ ଆଗ ଖାଇକି ଶୋଇପଡ଼ିଲି।
ଭୋକ ଲାଗିଲା?
ଭୋକ ଲାଗିଲା।
ପ୍ରବଳ?
ହଁ।
ହୁଁ, ରାଇତାଟା ଭଲ ଲାଗୁଛି।
ଭଲ ଲାଗୁଛି।
ହୁଁ। କଖାରୁ ଡଙ୍କ ରାଇତା ଭଲ ଲାଗେ ଆଉ। ସକାଳର ମଟର ତରକାରୀ ନାଇଁ କି?
ହଁ।
ଗୋଟା କଲରା ଭଜା। ଗୋଟା କଲରା ଭଜାଟା କିନ୍ତୁ ପଖାଳ ସହିତ ବଢ଼ିଆ ଲାଗେ। ଆଉ ସାଙ୍ଗମାନେ, ମନ ବୁଝିଲାନି, ମୁଁ କହିଲି ଆମ୍ବ ଗୋଟେ ବି ଦିଅ ଖାଇବା। ସବୁଦିନ ଖାଉଛି, ଆଜି ଭାବୁଥିଲି ଖାଇବିନି ବୋଲି, ପୁଣି ମନ ହେଲା ଖାଇବା ପାଇଁ। ସବୁଠୁ ବଢ଼ିଆ ଲାଗିଲା ଏ ବୋଇତାଳୁ ଡଙ୍କର ଯେଉଁ ରାଇଟା କରୁଛନ୍ତି, ପୁରା ବଢ଼ି ବଢ଼ି ପକେଇକି କରୁଛନ୍ତି, ବଢ଼ିଆ ଲାଗୁଛି ପୁରା। ଏଇଟା ସବୁଠୁ ବଢ଼ିଆ ଲାଗିଲା ଖାଇବା ପାଇଁ। ଓ ଭାଇ, କି ନିଦ ଆଜି ମୋତେ! ପୁରା 5ଟା ବାଜିଗଲା, ପୁଣି ଶୋଇକି ଖାଉଟିଆଟା ବୋଲି ଖାଇବା ସ୍ୱପ୍ନଟା ଖାଲି ମୁଁ ଦେଖୁଛି। ଭାଉଜ ତାଙ୍କ ରୋଷେଇ ଘରେ କାସାଦି କ'ଣ ଚଲେଇଲେଣି।
କ'ଣ ଚଲେଇଲଣି କାରସାଦି?
ନାଇଁ, ଦେଖୁଥିଲି, ମୁଁ ବି ଶୋଇ ପଡ଼ିଥିଲି ନା, ଉଠିକି ଦେଖିଲି ଘର ଦ୍ୱାର ପୁରା ପରିଷ୍କାର ହେଇଯାଇଛି। ଛୁଆମାନେ କମ୍ପ୍ୟୁଟର କ୍ଲାସ ପଳେଇ ଯାଇଛନ୍ତି। ପିଠଉ ଟିକେ ବାଟି ଦେଇକି ଯାଇଛନ୍ତି।
ଓ, ଛୁଆ ବାଟି ଦେଇକି ପଳେଇଛନ୍ତି ପିଠଉ?
ହଁ, ବିରି ଚାଉଳ ଭିଜେଇ ଦେଇଥିଲି।
ହଁ, ହଁ, ହଁ।
ସେ ବାଟି ବୁଟିକି ଥୋଇ ଦେଇକି ଯାଇଛନ୍ତି ଆଉ।
ଆଚ୍ଛା।
ଆଜି ରାତିକି ଦୋସା କରିବେ ଛୁଆ।
ଦୋସା?
ହୁଁ।
ମୋ ପାଇଁ ତାହେଲେ 2ଟା କି 3ଟା ରଖିଥିବ, 3ଟା ରଖିଥିବ ହେଲା।
ଆଉ ତମେ ଆସିଲେ ଗରମ ଗରମ କରିକି ଦେବି ମୁଁ ନହେଲେ ଆଉ।
ହଁ, ଠିକ ଅଛି। ହଉ, ଠିକ ଅଛି, ମୁଁ ତାହେଲେ ଚାଲିଲି ମୋ ଡ୍ୟୁଟି।
ହଁ।
ଲେଟ୍ ହେଇଗଲା, ମୋ ଶୋଇ ପଇଲି, ଆଖି ଲାଗିଗଲା, ତୁମେ ବି ମୋତେ ଡାକୁନ ନି କି?
ମୁଁ ତ ଶୋଇପଡ଼ିଛି ଆଉ।
ହଉ, ମୁଁ ଯାଉଛି।
ହଁ, ଚାଲ।
ମୁଁ ଚାଲେ। ଆସିକି ସାଙ୍ଗମାନେ ଘରେ ପହଞ୍ଚିଲି। ଦେଖନ୍ତୁ ଏମାନଙ୍କୁ, ଏମାନେ ସବୁ ମୋତେ ଜଗିକି ବସିଛନ୍ତି। ମୁଁ ରାତି ଟିକେ ଖାଇତେ ତାଙ୍କୁ ଦେଇଦିଏ ତ, ସେଥିପାଇଁ ମୋତେ ସବୁ ଜଗିକି ବସିଛନ୍ତି। ଦେଖନ୍ତୁ, ପୁରା ଆରାମରେ ବସିଛନ୍ତି ସବୁ। ରୁହ ରୁହ, ମୁଁ ଆଣିକି ଆସୁଛି, ରୁହ, ଖାଇବ। ମୋ ପିଛା ଦୌଡ଼ାଅନି, ମୁଁ ଯେତିକି କହିଲି ସେତିକି। ଦୁଆର ମୁହଁକୁ ଆସ, ଖାଇତେ ଦେବି ହେଲା। ପିଛା ଦୌଡ଼ଉଛନ୍ତି ପୁରା। ଏଇଠିକି ଆସ, ଏଇଠିକି ଆସ, ଆସ ଆସ ସବୁ। ଜମା ଦୁଷ୍ଟ ହବନି। ଏଇ ଦୁଷ୍ଟ, ଏ ବୁଢ଼ା, ତୁ ଦୁଷ୍ଟ ହବୁନି। ଶୁଣ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଦୁଷ୍ଟ ନାହିଁ, ଟୋଟାଲ ଦୁଷ୍ଟ ନାହିଁ। ଆରାମରେ ଶାନ୍ତିରେ ଖାଅ ହେଲା, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ, ଦୁଷ୍ଟ ହବନି ହେଲା, ଶାନ୍ତିରେ ଖାଇଦିଅ, ଖାଇଦିଅ, ଖାଇଦିଅ। ଡେଲି ଗୋଟେ ଆଗେ ଖାଇଦଉଛ ନି କି? ମୋତେ ଆଉ ଅପେକ୍ଷା କରୁନ? ଆଁ, ମୋର ଟିକେ ଲେଟ୍ ହେଇଯାଉଛି ବୋଲି ତୁମେ ଆଗେ ଖାଇଦଉଛ, ଭୋକ ଲାଗୁଛି ଆଉ ନି କି?
ମାନେ ଦେହଟା ଯେତିକି ଭଲ ହେଇଯାଉଛି, ସେତେ ଜୋର ଭୋକ ଲାଗୁଛି।
ଭୋକ ଲାଗୁଛି ନା?
ସେଥିପାଇଁ ଅପେକ୍ଷା କରୁନି।
ଆଜି କ'ଣ ଖାଉଛ?
ଦୋସା।
ଦୋସା?
ହଁ।
ହୋମ୍ ମେଡ୍ ଦୋସା?
ହଁ।
ଆଉ ଚଟଣି କରିଦେଇଛ?
ଏଇଟା ଚଟଣି ଆଉ।
ଆଚ୍ଛା, ହଉ, ଖାଇସାରିକି ମୋ ପାଇଁ ଟିକେ ବନେଇଦବା।
ହଁ।
ମୁଁ ବି ଟିକେ ଖାଇବି ଆଉ। କେତେଟା ବନେଇଲଣି ମୋ ପାଇଁ?
ଦିଟା ବନେଇ ସାରିଲିଣି।
ଦିଟା?
ଏଇଟା ତିନିଟା।
ଓ, ଏଇଟା ତିନିଟା?
ହଁ।
ଆଚ୍ଛା, ମୁଁ ଗୋଡ଼ ହାତ ଧୋଉ ଧୋଉକା ତୁମେ ଦୁଇଟା ବନେଇ ସାରିଲଣି ନା?
ହଁ।
ହଉ, ପୁରା ଫାର୍ଷ୍ଟ କ୍ଲାସ୍ ବନଉଛ ଆଉ ନାଇଁ କି?
ଆଉ ଗରମ ଗରମ କରିକି ଦେବି ବୋଲି କହିଥିଲି ନା ନାଇଁ?
ହୁଁ, ଏଇଟା ହୋମ୍ ମେଡ୍ ଦୋସା ଆମର ହେଉଛି ନାଇଁ କି?
ହଁ।
ଏଇଟା କ'ଣ ପକେଇଲ? ଗାଜର ଟିକେ ନା କ'ଣ?
ବିଟ୍।
ଓହୋ, ବିଟ୍ ଟିକେ ଆଉ ପିଆଜ।
ହଁ।
ଆଚ୍ଛା, ଦିଅ ଦିଅ, ବନା। ରେଡ଼ି ହେଇଗଲା?
ହଁ।
ହେଇଗଲା ଆଉ କ'ଣ, ତିନିଟା ହେଇଗଲା ମୋର, ହେଇଯିବ, ହେଇଯିବ, ପେଟ ଫୁଲ ହେଇଯିବ।
ହେଇଯିବ ନା?
ଆରାମରେ, ଆରାମରେ। ଆରେ, ଏଠି ଛୁଆମାନେ କ'ଣ ବନେଇଛନ୍ତି ଗୋଟେ ଏଇଟା?
ଏଇଟା ଛେନାପୋଡ଼।
ଆଚ୍ଛା, ଛେନାପୋଡ଼।
ବନେଇଛନ୍ତି, ହଁ।
ଏଇଟା ତା ଚଟଣିଟା?
ହଁ।
ହଁ।
ଦଉଛି ତାହେଲେ।
ତମେ ଆଉ ଡେରି କରନି, ଜଲ୍ଦି ମୋତେ ଦେଲ, ମୁଁ ଖାଇ, ମୋତେ ଭୋକ ଲାଗିଲାଣି ପ୍ରବଳ। ଦିଅ ଦିଅ, ଜଲ୍ଦି ଦିଅ, ବାଢ଼ିକି ଦିଅ ବଢ଼ିଆ ସେ ସାଇଜରେ। ଛେନାପୋଡ଼ ଟିକେ ଦବା।
ହଁ।
ଚଟଣିଟା ପୁରା ବଢ଼ିଆ ହେଇଯାଇଛି।
ବୁଟ ଆଉ ନଡ଼ିଆ, ବାଦାମ।
ଆଚ୍ଛା, ଆଉ ଦିଅ। ହଁ, ସେତିକି ହେଇଥାଉ ମୁଁ ବେଶୀ ଦିଅନି, ପେଟ ଖରାପ ହେବ ଯଦି ପୁଣି ଗଲା। ଛେନାପୋଡ଼ ଟିକେ କାଟିକି ଦିଅ ଦେଖିବା। ହୋମ୍ ମେଡ଼୍ ଛେନାପୋଡ଼?
ହଁ।
ଆଚ୍ଛା, ହଁ, ସେଇ ସେତିକି ତ ମୋର ହେଇଯିବ, ସେତିକି ଦିଅ, ସେତିକି ଦିଅ। ଓ, ପୁରା ସଜେଇକି। ଆଜି ସ୍ୱାମୀ ପ୍ରତି ଏତେ ପ୍ରେମ ତୁମର? ରେଡ଼ି ହେଇଗଲା?
ହଁ।
ଦିଅ ଦେଖିବା।
ନିଅ।
କେମିତି କ'ଣ ବନେଇଛ? ଭାରି ସରଧାରେ ସ୍ୱାମୀକି ଆଜି ଦଉଛ ଖାଇବା। ଦେହ ଭଲ ଅଛି ଆଉ ନାଇଁ କି?
ଦେହ ଭଲ ହେଲେ।
ଆଁ? ତାହେଲେ ମୁଁ ବି ଚଣ୍ଡାଳ କ'ଣ କରିବି, ସ୍ତ୍ରୀ ଖୁସିରେ ମୁଁ ଖୁସି। ତେଣୁକରି ମୁଁ ଏକାଥରେ ଦେଖିବା ଦୁଇଟା ବାଇଟ୍ରେ ଗୋଟେ ନେଇପାରୁଛି ନା ଦେଖିବା।
ହଉ।
ଖୁସିରେ।
ହଁ।
ହେଲା, ଯଦି ନ ନେଇପାରିବି ତାହେଲେ ତୁମେ ମୋତେ ଭଲ ପାଉନ ହେଲା।
ହେଇ।
ସେଇଆ କରିବା, ସେଇଆ କରିବା।
ଗୋଟେ ବାଇଟ୍ରେ ନେଇଗଲେ ନା, ମାନେ ଅଧିକ ମୁଁ ଭଲ ପାଉଛି ହେଲା। ଯେ ମୁଁ ଧରିଛି, ତମେ ଖାଅ।
ଚାମଚ।
ଚାମଚଟା ଆଣିବା ଭୁଲିଗଲି।
ଆଉ ଏଇଟା ପୋଡ଼।
ହଁ।
ଏଇଟା ପୋଡ଼ଟା ନାଇଁ କି? ଏଇଟା ଛୁଆ ବନେଇଛନ୍ତି?
ହଁ। ଛୁଆ ବନେଇଛନ୍ତି।
ପୁରା ସଫ୍ଟ।
ଭଲ ଲାଗୁଛି ନା? ଛୁଆମାନେ କରିପାରିଛନ୍ତି ତ?
ହୁଁ।
ଓକେ।
ଓକେ।
ଆଜି ମନ ଖୁସି ଭାରି।
ଭଲ ଲାଗୁଛି।
କି ଖୁସି!
ଆଉ ବଢ଼ିଆ ଲାଗୁଛି ଆଉ।
ଯୋଉ କଷ୍ଟ କରିଛ, ଖାଇବା ପିଇବା ଠିକ ନାହିଁ, ସେ ଯୋଉ ଭାତ ଡାଲମା, ଯୋଉ ରାସ୍ତା କଡ଼ରେ ବସିକିନା ଯୋଉ ହଇରାଣ ହେଇଛ, ସେଥିପାଇଁ ମା ଛୁଆ ଲାଗି ପଡ଼ିଛୁ ତମ ସେବାରେ ପୁରା ହେଲା।
କଷ୍ଟ କଲେ ଆକ୍ଚୁଆଲି କୃଷ୍ଣ ମିଳେ, ଜାଣିଛ ନା ନାଇଁ?
ହଁ, ସେଇଟା ହଁ।
କଷ୍ଟ କରିଥିଲି ବୋଲି କୃଷ୍ଣ ମିଳିଲା ନା। ଆଉ ଆଉ ଯଦି କିଛି ହେଇଥାନ୍ତା, ମୋତେ ଏଇଟା କିଏ କରିଦେଇଥାନ୍ତା?
ସେଇଟା ଠିକ କଥା।
ଦେଖିବା, ଟିକେ ଚଟଣିରେ ବୁଡ଼େଇକି ଖାଇବା। ତମେ କ'ଣ ସେମିତି ଥାଳିଟା ଧରିକି ଥିବ ନା କ'ଣ?
ମୁଁ ଧରିଛି, କାଳେ ପକେଇଦବ।
ମୁଁ ଛୋଟ ଛୁଆ ତ, ଗଳେଇ ପକେଇବି ଥାଳିଟା।
ଆଜି ମନ ଆନନ୍ଦରେ ପୁରା ଚଟାପଟ ଖାଉଛେ ନା, କାଳେ ବାଉଳାରେ ହାତଟା ଛାଡ଼ିଦବ, ତେଣୁକରି ମୁଁ ଧରିଛି।
କିଛି ହବନି, ଛାଡ଼ିଦେଲେ ବି ଚଳିବ। ଚଟଣିଟା ବହଳିଆ ହଉ ପଛେ ହେଇଛି, ଚଟଣି ପୁରା ଝାଲ ହେଇଛି, ଝାଲ। ଏଟା ତ ଦୋସାଟା ଆଉ ପୁରା ବନେଇକି ଦେଇଛ ନାଇଁ?
ହଁ।
ଆଉ କ'ଣ ଖାଇବି ଭାବୁଥିଲି, ପଖାଳ ଖଣ୍ଡେ ଖାଇବି ବୋଲି, ଆଉ ପାରିବିନି।
ପାରିବେନି? ଯଦି ଭୋକ ଲାଗିବ ଖାଇବା ଆଉଥରେ ଆଉ।
ଦେଖିଆ, 10ଟା ବାଜିଲାଣି, ଆଉ କେତେବେଳେ ମୋତେ ଭୋକ ଲାଗିବ? ବୁଧବାର ହେଇଯିବ, ଆଇଁଷ ଖାଇଦେବି ନାଇଁ କି?
12ଟା ହେଇଯାଉ, ମାଛ ଭାଜି ତରକାରୀ କରିବା ନହେଲେ।
ଆଉ ଶୋଇବାନି?
ନା, ଆଉ କାଇଁ ଶୋଇବା? ଗରମ ହଉଛି, ଶୋଇ ହଉନି।
ତିନିଟା ଏତେ ବଡ଼ ବଡ଼ ହେଇଗଲା ଯେ ସାଙ୍ଗମାନଙ୍କ ପେଟ ପୁରା ଫୁଲ୍, ଆଉ ବଢ଼ିଆ ଲାଗୁଛି ବି ଖାଇବା ପାଇଁ। ବହୁତ ଦିନ ପରେ ପାଟିରେ ଟିକେ ଚଟପଟିଆ ଜିନିଷ ବାଜିଲା ତ, ସତରେ ଭଲ ଲାଗୁଛି ଖାଇବା ପାଇଁ। ଭଲ ଲାଗୁନି ନା?
ହଁ।
ତମେ ତ ଖାଇଛ, ଜାଣିଥିବ ଭଲ ଲାଗୁଛି ଆଉ।
ମୁଁ ଖାଇସାରିଛି ଆଗୁଆ।
ମୋତେ ବି ଭଲ ଲାଗିଲା। ପୁରା ଆତ୍ମା ଶାନ୍ତି, ପେଟ ପୁରା ଫୁଲ୍ ହେଇଗଲା। ଆଉ ରାତି ଖାଇବି ନ ଖାଇବି କିଛି ଗ୍ୟାରେଣ୍ଟି ନାହିଁ, ମୋର ହେଇଗଲା। ଏଇଭଳିଆ ସ୍ତ୍ରୀ ଯଦି ଘରେ ଥିବେ, ପଇସା ଥାଉ ନଥାଉ ପେଟଟା କିନ୍ତୁ ଅପୋସା ରହିବନି, ପେଟ ଫୁଲ୍ ରହିବ ସବୁବେଳେ। ପେଟଟା ପୁରା ଫୁଲ୍ ହେଇଗଲା ମାନେ ତ ସବୁ ଫୁଲ୍ ଆଉ। ତେଣିକି ପଇସା ଥାଉ ନଥାଉ ପକେଟରେ କ'ଣ ଅଛି। ବଢ଼ିଆ ଲାଗିଲା କିନ୍ତୁ, ଭଲ ବନେଇଥିଲ।
ଖୁସି ତ?
ପୁରା ଖୁସି, ଦିଲଖୁସ। ଜଲ୍ଦି ମେଡ଼ିସିନଟା ଖାଇଦିଅ, ପଦାକୁ ପଳେଇବା।
ହଁ, ପଦା।
ଘର ଭିତରଟା କି ଗରମ, ମାନେ ଏତେ ଏତେ ଗରମ ଯେ ପୁରା ଗ୍ୟାସ୍ ହେଇଛି ଘର।
ପ୍ରବଳ ଗରମ।
ମୁଁ ସବୁ ଝରକା ଫରକା ଖୋଲି ଦେଇଛି, ମଶା ହୁଅନ୍ତୁ ପଛେ, ମଶା ଧୂପ ଲଗେଇବା। ଗ୍ୟାସ୍ ମାନେ ପ୍ରବଳ ଘର।
ହଁ।
ହଉ ଚାଲ, ଖାଇଦେଇକି ଜଲ୍ଦି ଯିବା ଆମେ ବାହାରକୁ। ଆଁ ଆସିକି ବସି ପଡ଼ିଲୁ ସାଙ୍ଗମାନେ ଆମ ଜାଗାରେ। ପ୍ରବଳ ଗରମ ହେଉଛି ଘରେ, ମୋ ଦେହ ପୁରା ଝାଳେଇ ଗଲାଣି। ଏଇଠି ବସିଲେ ଭଲ ଶାନ୍ତି ଟିକେ ଲାଗୁଛି କିନ୍ତୁ, ନାଇଁ କି?
ବଢ଼ିଆ ଲାଗୁଛି ଏଠି।
ବଢ଼ିଆ ଲାଗୁଛି ଏଇଠି ଶାନ୍ତି।
ଏଠି ବସିକି ଟିକେ ଯିବା ଘଣ୍ଟେ ଘଣ୍ଟେ, ତାପରେ ଖାଇବ ନା ତମେ?
ଆଉ ଇଚ୍ଛା ନାହିଁ ଖାଇତେ, ପେଟ ପୁରା ଫୁଲ୍। ତିନିଟା ଦୋସା ଦେଇଦେଲ ନା, ପୁରା ମୋଟା ମୋଟା ବି ଟିକେ ହେଇଯାଇଥିଲା। ଦୋସାଟା ଟିକେ ପତଳା ହୁଏନି କି?
ହଁ।
ଏଇଟା ହୋମ୍ ମେଡ଼୍ ଦୋସା ବୋଲି ଟିକେ ମୋଟା ହେଇଯାଇଥିଲା। ଆଉ ପେଟ ପୁରା ଫୁଲ୍ ହେଇଗଲା ମୋର, ଆଉ ଖାଇବିନି ମୁଁ ଭାବୁଛି।
ଖାଇବେନି?
ଆଉ ଖାଇବିନି, ଆଉ ପାରିବିନି ତ ଖାଇ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛୁ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖା ହେବା। ରହିଲି, ନମସ୍କାର।